ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳ ବନ୍ଦ ପାଇଁ ମନ୍ତ୍ରୀଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ ବେଳେ ତାରା ଜୟନାରାୟଣ ହାତାହାତି। ପୋଡିୟମ ଆଗରେ ଠେଲାପେଲା ସ୍ଥିତିରୁ ଗୃହ ମୁଲତବୀ। ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ଥମୁନି ତାତି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କଲେ ବିଜେଡି ସଦସ୍ୟ। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ବାହାରେ ବି କଂଗ୍ରେସର ଆନ୍ଦୋଳନ, ନାରାବାଜି। ବିଧାନସଭାରେ ଅପ୍ରୀତିକର ପରିସ୍ଥିତିକୁ ନେଇ ଉଦ୍ବେଗ। ବିଜେପି ଡାକିଲା ବିଧାୟକ ଦଳ ବୈଠକ। ବିରୋଧୀ କ୍ଷମା ମାଗିବାକୁ ଦାବି। ସେପଟେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠରେ ବିଜେଡିର ବୈଠକ। ବିଧାନସଭାରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିଜେଡି ବିଧାୟକ। ବିଜେଡି ନେତା ରାଜା ଚକ୍ରଙ୍କ ତିନିଟି ଠିକଣାରେ ଆଜି ବି ଚଢ଼ାଉ। ମିଳିତ ଭାବେ ରେଡ୍ କରୁଛି କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଏସଟିଏଫ୍ ଟିମ୍। ବଣାଇ, ଗୋପାଳପୁର ବନ୍ଦର, କେନ୍ଦୁଝର ଟାଉନରେ ଚାଲିଛି ଛାନଭିନ୍। ଏପଟେ ଅନ୍ତରୀଣ ସୁରକ୍ଷା ହଟାଇବା ନେଇ ଆଜି ହାଇକୋର୍ଟରେ ଶୁଣାଣି। ରାଜ୍ୟବ୍ୟାପୀ କାମ କରୁନି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍। ସହରର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି ଟଙ୍କା ଉଠାଣ ମେସିନ୍। ସେପଟେ ଟଙ୍କା ଉଠାଇ ନପାରି ଗ୍ରାହକ ହନ୍ତସନ୍ତ। କାହିଁକି ବନ୍ଦ ରହିଛି ଏଟିଏମ୍ କାଉଣ୍ଟର, କାରଣ ଅସ୍ପଷ୍ଟ। ଦେଶରେ ସଂସଦୀୟ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣ ରାଜନୀତି ତେଜିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ତାମିଲନାଡୁ ମନ୍ତ୍ରୀ ଓ ସାଂସଦ। ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ପ୍ରସଙ୍ଗରେ ଆଲୋଚନା। ସମୁଦ୍ର ମୁହାଣ ଖୋଳାକୁ ନେଇ ଗଞ୍ଜାମ ଚିକିଟିରେ ଗୋଷ୍ଠୀ ସଂଘର୍ଷ। କତୁରୁ ଓ ରାମୟାପାଟଣା ଗାଁର 7 ଆହତ, 40 ଜଣଙ୍କୁ ଗିରଫ କଲା ପୋଲିସ। ଉତ୍ତେଜନା ପାଇଁ ଦୁଇ ଗାଁରେ 163 ଧାରା ଲାଗୁ ସହ 3 ପ୍ଲାଟୁନ ଫୋର୍ସ ମୁତୟନ। ଏବଂ ରାଜଧାନୀରେ ବୁଲୁଛି ଦନ୍ତା। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚାରେ ଗତକାଲି ରାତିରୁ ଫସିଛି ଦନ୍ତା ହାତୀ। ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ। ସେପଟେ ହାତୀକୁ ଚନ୍ଦକା ଅଭୟାରଣ୍ୟ ଭିତରକୁ ନେବାକୁ ପ୍ରୟାସ କରୁଛି ବନ ବିଭାଗ।